ଧାନ ସାଧାରଣତଃ ଆମର ଓଡ଼ିଶାରେ ତଥା ଆମର ଗଞ୍ଜାମ ଜିଲ୍ଲାରେ ମୁଖ୍ୟ ଫସଲ ଭାବରେ ପରିଗଣିତ ଏବଂ ଧାନକୁ ଯେତେବେଳେ ଚାଷୀ ଭାଇମାନେ କରୁଛନ୍ତି, ସେତେବେଳେ ଆପଣଙ୍କର ନିରୋଗା ନିରୋଳା ବିହନ ସେମାନେ ବ୍ୟବହାର କରିବା କଥା। ନିରୋଗା ପାଇଁ ସେମାନେ ଯେଉଁ ଉନ୍ନତ କିସମ ସବୁ ଆସିଛି ବା ନିରୋଳା ପାଇଁ ଯେଉଁ ଉନ୍ନତ କିସମ ଆସିଛି, ତା ବିଷୟରେ ଚାଷୀ ଭାଇମାନଙ୍କ ପାଇଁ ସମ୍ୟକ ସୂଚନା ରହିଛି। ସେଇ ଯେଉଁ କିସମ ସେମାନେ ବ୍ୟବହାର କରୁଛନ୍ତି, ମୁଖ୍ୟତଃ ସାଧାରଣତଃ କେତେ ଗୁଡ଼ାକ ଅଛି ଆପଣଙ୍କର ମରୁଡ଼ି ସହନ ଶକ୍ତି ବା ତାକୁ ଆମେ ଡ୍ରଟ୍ ରେଜିଷ୍ଟାଣ୍ଟ ଭେରାଇଟି କହୁଛୁ। ଏବଂ ସେଇ ଯେଉଁ କିସମ ଗୁଡ଼ାକ ରହିଛି, ତା ଭିତରେ ସହଭାଗୀ ଧାନ ରହୁଛି, ଆପଣଙ୍କର ବନ୍ଦନା ରହୁଛି ଏବଂ ଶୁଭ୍ରା ରହୁଛି, ZHU ରହୁଛି, XI 26 ରହୁଛି, ବୀଣା ଧାନ 11 ରହୁଛି, DRR 44 ରହୁଛି, ମନ୍ଦାକିନୀ ରହୁଛି ଏବଂ ପୁରୁଣା ଯଦି ଭେରାଇଟି ଆପଣ ଦେଖିବେ, ଖଣ୍ଡଗିରି ରହୁଛି। ତେଣୁ ଏଇସବୁ ହେଉଛି ଯେଉଁଗୁଡ଼ାକ ମରୁଡ଼ି ପ୍ରବଣ ଅଞ୍ଚଳ ବା ଯେଉଁ ଜାଗାରେ ମରୁଡ଼ିର ସମ୍ଭାବନା ଥାଏ, ଆପଣ ଅଳ୍ପ ଦିନିଆ କିସମ, ଯେଉଁଟାକି ସର୍ଟ ଡ୍ୟୁରେସନ୍ ଭେରାଇଟି, ଯେଉଁ କିସମ ଗୁଡ଼ା ଆପଣ ବ୍ୟବହାର କରନ୍ତୁ। ତା ସହିତ ଯଦି ଆପଣ ଯେଉଁଠି ଅଧିକା ଟେମ୍ପରେଚର୍ ରହୁଛି, ସେହିସବୁ ଜାଗାରେ ଅନ୍ନପୂର୍ଣ୍ଣା ଆଉ ସ୍ୱର୍ଣ୍ଣପ୍ରଭା ଆଉ N22 କିସମ ଆପଣ ବ୍ୟବହାର କରିପାରିବେ। ତା ସହିତ ଯେଉଁଗୁଡ଼ା କି ଆପଣଙ୍କର ବନ୍ୟାର ସମସ୍ୟା ରହିଛି ବା ବର୍ଷା ଜଳର ଅଧିକା ସେଠି ସମସ୍ୟା ରହିଛି, ପାଣି ଜମିବାର ସମସ୍ୟା ରହିଛି, ତେଣୁ ସେଇ ସବୁ ଜାଗାରେ ଫ୍ଲଡ଼୍ ରେଜିଷ୍ଟାଣ୍ଟ ଭେରାଇଟି ବା ବନ୍ୟା ସହନ ଶକ୍ତି କିସମ ଆପଣ ବ୍ୟବହାର କରନ୍ତୁ। ତା ଭିତରେ ଯେଉଁ ଆପଣଙ୍କର ସବୁଆନ୍ ଜିନ୍ ଯେଉଁଗୁଡ଼ାକ ନୂଆ ନୂଆ କିସମ ସବୁ ରହିଛି, ତା ଭିତରେ ରହିଲା ସ୍ୱର୍ଣ୍ଣ ସବୁଆନ୍ ରହିଲା, ତାପରେ ମସୁରୀ ସବୁଆନ୍ ରହିଲା, IR 64 ସବୁଆନ୍ ରହିଲା ଏବଂ CR 1009 ସବୁଆନ୍ ରହିଲା, ତାପରେ ହେଲା ବର୍ଷା ଧାନ, ଉପହାର ଏବଂ ଆଉ ଗୋଟେ ହେଲା ହଂସେଶ୍ୱରୀ ଯେଉଁ କିସମ। ଏସବୁ ହେଉଛି ଆପଣଙ୍କର ଫ୍ଲଡ଼୍ ରେଜିଷ୍ଟାଣ୍ଟ କିସମ।